ସମସ୍ତଙ୍କୁ ମୋର ନମସ୍କାର। ମୁଁ ବ୍ରହ୍ମପୁର ସହରାଞ୍ଚଳ 1ର ଅଙ୍ଗନବାଡ଼ି ୱାର୍କର। ଏହି ରଜ ଭଳି ଗଣପର୍ବରେ ଆପଣମାନେ ଘରେ ରହି ସମସ୍ତେ ନିଶ୍ଚୟ ଖୁସି ମନାନ୍ତୁ। ଏହି ରଜ ପର୍ବକୁ ବହୁତ ଉପଭୋଗ କରନ୍ତୁ, ଘରେ ଦୋଳି ଖେଳନ୍ତୁ, ପୋଡ଼ପିଠା ଖାଆନ୍ତୁ ଏବଂ ପରିବାର ବର୍ଗ ସହ ଖୁସି ମନାନ୍ତୁ। କିନ୍ତୁ ହଁ, ଆମେମାନେ ସାମାଜିକ ଦୂରତା ରଖିବା, ଗୋଷ୍ଠୀ ସଂକ୍ରମଣକୁ ଆମେମାନେ ପ୍ରଶ୍ରୟ ଦେବା ନାହିଁ, କାହିଁକି ନା ଏ ମହାମାରୀ ରୋଗ ସହ କରୋନା ରୋଗ ଆମ୍ଭମାନଙ୍କୁ ଛାଡ଼ିବ ନାହିଁ। ଏଣୁ ଆମେ କେବଳ ସତର୍କ ଓ ସଚେତନତା ହେଲେ ହିଁ ଏ କରୋନା ରୋଗଠାରୁ ମୁକ୍ତି ପାଇବା। ନହେଲେ ଏହି ବର୍ଷର ସମସ୍ତ ପର୍ବପର୍ବାଣୀ ଯେମିତି ଆମେ ପାଳିପାରୁନେ ଏକାଠି ହୋଇ, ସେମିତି ଆଗକୁ ଆହୁରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ଆମେମାନେ ଏବେଠାରୁ ସତର୍କ ରହିବା ଏବଂ ଗୋଷ୍ଠୀ ସଂକ୍ରମଣ କରିବା ପାଇଁ ଆମେମାନେ ପ୍ରଶ୍ରୟ ଦେବା ନାହିଁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଜ ଘରେ ନିଜେ ପରିବାର ସହିତ ହିଁ ଆପଣମାନେ ରଜ ପର୍ବ ପାଳନ କରନ୍ତୁ। ପୁଣି ଥରେ ଜିଲ୍ଲା ଖବର ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଭାଇ ବନ୍ଧୁମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ରଜ ପର୍ବ ପାଇଁ ବହୁତ ବହୁତ ଶୁଭେଚ୍ଛା। ନିଜ ଘରେ ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟ ନିଜ ହାତରେ। ଧନ୍ୟବାଦ।